ଦେବଦାନବ ଗନ୍ଧର୍ବ ଯକ୍ଷ ବିଦ୍ୟାଧରୋରଗୈଃ ସେବ୍ୟମାନಂ ସଦାଚାରୁ କୋଟିସୂର୍ଯ୍ୟ ସମପ୍ରଭ। ଧ୍ୟାୟେ ନାରାୟଣಂ ଦେବಂ ଚତୁର୍ବର୍ଗ ଫଳପ୍ରଦಂ। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଧିନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ମହାପ୍ରଭୁଙ୍କର କରୁଣାମୟ ଚକାଆଖି ଉପରେ, ମହାପ୍ରଭୁଙ୍କର ନାଲିଚାନ୍ଦ ଅଧରରେ ବିଷୟରେ ଏବଂ ମହାପ୍ରଭୁଙ୍କର ଯେଉଁ ମହାବାହୁ ଅଛନ୍ତି, ଯେଉଁ ପ୍ରଳମ୍ବ ଭୁଜ ଅଛନ୍ତି, ତା ବିଷୟରେ ଆଲୋଚନା କରିଥିଲେ ଏବଂ ସର୍ବୋପରି ମୃଗୁଣୀ ସ୍ତୁତି ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ବିଶଦ ଭାବରେ। ମହାପ୍ରଭୁଙ୍କର ଯେମିତି ଅହେତୁକ କୃପାକୁ ପାଥେୟ କରି ସେ ମୃଗୁଣୀଟା ସେଦିନ ବଞ୍ଚି ଯାଇଥିଲା, ମହାପ୍ରଭୁ ତାଙ୍କର ସମସ୍ତ କୌଶଳକୁ, ମହାପ୍ରଭୁ ତାଙ୍କର ସମସ୍ତ ସହାନୁଭୂତିକୁ ସେଇ ମୃଗୁଣୀ ଉପରେ, ସେଇ ଏଣୀ ଉପରେ ପ୍ରୟୋଗ କରିଥିଲେ ଏବଂ ଏଣୀଟି ସେଇ ବିପଦରୁ ମୁକ୍ତି ପାଇଯାଇଥିଲା। ତେଣୁ ଏବେ ପ୍ରଶ୍ନ ଉଠେ, ମହାପ୍ରଭୁଙ୍କୁ ଆମେ କ'ଣ କରିବା ଦ୍ୱାରା ମହାପ୍ରଭୁ ଆମ ଉପରେ ଖୁସି ହୁଅନ୍ତି? ମହାପ୍ରଭୁଙ୍କ ଦ୍ୱାରକୁ ମୁଁ ଦ୍ୱାରସ୍ଥ ହେବି, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମୁଁ ପ୍ରବେଶ କରିବି, ତ କ'ଣ ଧରିକି ଯିବି ମହାପ୍ରଭୁଙ୍କ ପାଖକୁ? ମହାପ୍ରଭୁଙ୍କୁ ମୁଁ କ'ଣ ଅର୍ପଣ କରିବି ମହାପ୍ରଭୁ ଯେମିତି ଖୁସି ହେଇଯିବେ? ତେଣୁ ଭକ୍ତ ମନରେ ବାରମ୍ବାର ସନ୍ଦେହ ଆସେ, ବାରମ୍ବାର ସଂଶୟ ସୃଷ୍ଟି ହୁଏ କି ମହାପ୍ରଭୁଙ୍କୁ ମୁଁ କ'ଣ ଦେଇ ଦିଅନ୍ତି କି ମହାପ୍ରଭୁ ସେଦିନ ମୃଗୁଣୀର କଥା ଯେମିତି ଶ୍ରବଣ କରିଥିଲେ, ମୋ କଥାକୁ ସେମିତି ଶ୍ରବଣ କରନ୍ତି। କିନ୍ତୁ ମହାପ୍ରଭୁ ସେମିତି ଶ୍ରବଣ କରିବେନି ଆଜ୍ଞା, ସେମିତି ଶ୍ରବଣ କରିବେନି ମହାପ୍ରଭୁ। ମହାପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ, ମହାପ୍ରଭୁଙ୍କୁ ପାଖରେ ପାଇବା ପାଇଁ, ମହାପ୍ରଭୁଙ୍କୁ ପାଖରେ ପାଇବାର ଅନୁଭୂତି ହେବା ପାଇଁ ଦିବ୍ୟ ଚିନ୍ତା ଚେତନାର ଆବଶ୍ୟକତା ରହିଛି। ଯିଏ ପ୍ରକୃତ ଭକ୍ତ, ସେ ମହାପ୍ରଭୁଙ୍କୁ କ'ଣ ସମ୍ବୋଧନ କରେ? ହେ ମହାପ୍ରଭୁ, ମୁଁ ତ ଯାହା ଦେଖୁଛି ଏଠି ସବୁ ତ ଆପଣଙ୍କର। ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ମୁଁ କ'ଣ ଆପଣଙ୍କୁ ଦେବି ପ୍ରଭୁ? ଆପଣଙ୍କୁ କ'ଣ ସମର୍ପଣ ମୁଁ କରିବି? ଯାହା ତ ପ୍ରଦତ୍ତ ଦ୍ରବ୍ୟ, ଯାହା ମୋ ପାଖରେ ଅଛି, ଏସବୁ ତ ଆପଣଙ୍କର ପ୍ରଦତ୍ତ ଆଜ୍ଞା। ତ ମୁଁ କ'ଣ ସମର୍ପଣ କରିବି ଆପଣଙ୍କୁ? ତେଣୁ ଭଗବାନଙ୍କ ପାଖରେ ଭକ୍ତ ଏଇଆ ବି ପ୍ରାର୍ଥନା କରେ କି କିଆସନ ଦେବୀ ଆସନ ଖଗପତି ଯାହାର, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର, କେଉଁ ପୁଷ୍ପ ଦେଇ ପୂଜିବି ଯାର ପଦ୍ମ ପୟର, କେଉଁ ମାଳା ଦେଇ ତୋଷିବି ଯାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ଦେବି ମୁଁ ଯେହୁ ସୁଧା ଆହାରି, କେଉଁ ସ୍ତୁତି ପାଠ କରିବି ବାଗ୍ଦେବୀ ଯାକିଙ୍କରି, କେଉଁ ଫଳ ଦେଇ ପୂଜିବି ଆହେ କମଳାବର, ସଦା ଆଜ୍ଞାକାରୀ ଯାହାର ଇନ୍ଦ୍ର ଚନ୍ଦ୍ର କୁବେର, ତୁଳସୀ ଚନ୍ଦନ ମାଳା ମୁଁ ଦେଇ ନାହିଁ ଚରଣେ, କେମନ୍ତେ ପୂଜିବି ଶ୍ରୀହରି ଭାବୁ ଅଛି ମୋ ମନେ, ମହାଭୟଙ୍କର କାଳ ସେ ନେଲା ବେଳେ ଓଟାରି, ଚରଣ ବଢ଼ାଇ ଦେବଟି ଆହେ ଦେବ ଶ୍ରୀହରି। ହେ ମଣିମା, ଯଦି ଆପଣ ମୋ ପାଖରେ ଅଛନ୍ତି ତାହେଲେ ମୋର ଡର କାହାକୁ? ମୁଁ କାହାକୁ ବା ଭୟ କରିବି? ମୁଁ କାହାକୁ ଭୟ କରିବିନି ମହାପ୍ରଭୁ। ତେଣୁ ଆପଣଙ୍କର ସେ ଯେଉଁ ପ୍ରଦତ୍ତ ଦ୍ରବ୍ୟ ଆପଣଙ୍କୁ କେମିତି ସମର୍ପଣ କରିବି ମହାପ୍ରଭୁ? ତେବେ ଆମେ କ'ଣ ସମର୍ପଣ କରିବା? ଭଗବାନଙ୍କୁ ଭକ୍ତ ପୁଣି ପୁନଶ୍ଚ ପ୍ରଶ୍ନ କରେ, ମଣିମା, ଆପଣ ତ ମନା କରୁଛନ୍ତି ମୁଁ ଏଇ ଦ୍ରବ୍ୟ ଆପଣଙ୍କୁ ସମର୍ପଣ କରିବି ନାହିଁ, କାରଣ ଏ ଯାହା ଦେଖୁଛି ସବୁ ଆପଣଙ୍କର, ତାହେଲେ ସମର୍ପଣ କ'ଣ କରିବି ମହାପ୍ରଭୁ? ଯାହା ତ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ତୁମ୍ଭ ପ୍ରସାଦ ତୁମ୍ଭଙ୍କୁ ଯାଚିଲେ ହବ ସିନା ଅପରାଧ। ହେ ମଣିମା, ମୋର ଧୃଷ୍ଟତା ହବନି? ମୁଁ ଗୋଟେ ଅପରାଧ କରିବିନି ଯଦି ଆପଣଙ୍କ ଦ୍ରବ୍ୟକୁ ଆପଣଙ୍କୁ ଯାଚିବି? ଆପଣମାନେ ଦର୍ଶକ ବନ୍ଧୁ ଗୋଟେ କଥା ଚିନ୍ତା କରନ୍ତୁ। ଧରନ୍ତୁ ଆପଣଙ୍କର ସାଙ୍ଗ ଆପଣଙ୍କୁ କିଛି ଗୋଟେ ଜିନିଷ ଧାରରେ ଦେଇଛନ୍ତି, ଉଧାରି ଦେଇଛନ୍ତି, ଆଉ ଆପଣ କ'ଣ କରିବେ? ସେଇ ସମାନ ଜିନିଷକୁ ଆପଣ ବନ୍ଧୁକୁ ଆଉ ଥରେ ଫେରେଇବେ, ଉଧାରିକୁ ସମାପ୍ତ କରିବା ପାଇଁ ନୁହଁ, ଏମିତି ଖୁସିରେ ଦେବେ। ତା ମନ କ'ଣ ଭଲ ଲାଗିବ? ଭଲ ଲାଗିବନି ନା। ତ ଆମ ମହାପ୍ରଭୁଙ୍କୁ କେମିତି ଭଲ ଲାଗିବ ଯେ? ବାସ୍ତବିକ ଭାବରେ ମହାପ୍ରଭୁ କ'ଣ କହିବାକୁ ଚାହାନ୍ତି? ମହାପ୍ରଭୁଙ୍କୁ କ'ଣ ଦରକାର ନା, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତ୍ୟୁପହୃତଂ ଅସ୍ମାମି ପ୍ରୟତାତ୍ମନଃ। ଯୋଉ ଭକ୍ତ ମହାପ୍ରଭୁଙ୍କୁ ପ୍ରେମର ସହିତ, ଶ୍ରଦ୍ଧାର ସହିତ ପତ୍ର, ପୁଷ୍ପ, ଫଳ ଏବଂ ଜଳ ଆଦି ଅର୍ପଣ କରେ, ସେହି ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କ ଦ୍ୱାରା ପ୍ରେମପୂର୍ବକ ଅର୍ପଣ ହେଇଥିବା ସେଇ ପତ୍ର, ପୁଷ୍ପ, ଜଳ ଆଦିକୁ ମହାପ୍ରଭୁ ସୁଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଭୋଜନ କରନ୍ତି। ତେଣୁ ଆମେ ମହାପ୍ରଭୁଙ୍କୁ ଏତିକି ଜିନିଷ ଦେବା, କ'ଣ ନା ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ପତ୍ର, ପୁଷ୍ପ, ଫଳ ଏବଂ ଜଳ। ତୋୟ ଅର୍ଥ ଜଳ। ତାକୁ କେମିତି ଦବା ନା କୋଉ ପତ୍ର ଦେବା? ବେଲପତ୍ର, ଆମ୍ବ ପତ୍ର ନାଇଁ ଆଜ୍ଞା, ତା ତାର ଲୋଡ଼ା ବିଲକୁଲ ନାହିଁ। ଆଉ କ'ଣ ଦବା ନା ପତ୍ର ହେଉଛି ଆମର କରପତ୍ର। ମହାପ୍ରଭୁଙ୍କୁ କରପତ୍ରରେ ସମ୍ବର୍ଦ୍ଧନା କରିବା। ହେ ମହାପ୍ରଭୁ, ମୋ ପାଖକୁ ଆସନ୍ତୁ ମହାପ୍ରଭୁ, ମୋର ବୁଦ୍ଧିକୁ ଆସନ୍ତୁ, ମୋ ବିବେକକୁ ଠିକ କରାନ୍ତୁ, ମୋର ଆତ୍ମାରେ ଆପଣ ପରିପୂର୍ଣ୍ଣତା ଲାଭ କରନ୍ତୁ। ଏତିକି ସମର୍ପଣ କରିବା। ଇଏ ହେଉଛି ପତ୍ର ଦେବା, କରପତ୍ର ଦେଇ ମହାପ୍ରଭୁଙ୍କୁ ସ୍ୱାଗତ କରିବା। ଆଉ ନା ପତ୍ରଂ ପୁଷ୍ପଂ, ପୁଷ୍ପ କୋଉ ପୁଷ୍ପ ଦେବା? ଯଦି ଆପଣମାନେ ପୁଷ୍ପର ପର୍ଯ୍ୟାୟବାଚୀ ଶବ୍ଦ ଗୋଟେ ଦେଖିବେ, ସେ ହେଉଛି ପୁଷ୍ପର ଆଉ ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ସୁମନ। ଅର୍ଥ ଗୋଟେ ଭଲ ମନଟେ ଦରକାର ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ, ଗୋଟେ ସୁନ୍ଦର ମନର ଆବଶ୍ୟକତା ଅଛି। ତେଣୁ ମହାପ୍ରଭୁଙ୍କର ସେଇ ସୁନ୍ଦର ମନଟାକୁ ଆମକୁ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ସମର୍ପଣ କରିବାକୁ ପଡ଼ିବ। ଇଏ ଗଲା ପତ୍ରಂ ପୁଷ୍ପଂ ଫଳଂ। କେଉଁ ଫଳ ଦେବା ମହାପ୍ରଭୁଙ୍କୁ? କଦଳୀ ନା ଶ୍ରୀଫଳ? ଆପଣମାନେ କହିବେ ନଡ଼ିଆ, ଶ୍ରୀଫଳ ଦେବା ନା ଆଉ କେହି କହିବେ ସେଉ ଦେବା? ନାଇଁ ଆଜ୍ଞା, ତାର କୌଣସି ପ୍ରକାର ଦରକାର ନାହିଁ। କେଉଁ ଫଳ ଦେବା ନା ନିଜର କର୍ମଫଳକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା। ହେ ମହାପ୍ରଭୁ, ଆପଣଙ୍କର ମୋର ଜିତିବା ହେଉଛି ଆପଣଙ୍କର ଜିତିବା, ଆଉ ମୋର ହାରିବା ହେଉଛି ମହାପ୍ରଭୁ ମୋର ହାରିବା। ଆପଣ କେବେ ବି ଆପଣଙ୍କୁ ନିନ୍ଦା କରିବେନି ମଣିମା, ଆପଣଙ୍କୁ କେବେ ବି ନିନ୍ଦା କରିବେନି। ତେଣୁ ଏଇ ଭାବ ସହିତ ମହାପ୍ରଭୁଙ୍କୁ ଆମେ ଆମ ନିଜର କର୍ମଫଳକୁ ସମର୍ପଣ କରିଦେବା। ପ୍ରଭୁ, ଆଜି ଦିନ ଭିତରେ ମୁଁ ଏଇଆ କରିଛି, ଆଜି ଦିନ ଭିତରେ ମୁଁ ସେଇଆ କରିଛି। ଯେତେବେଳେ ଆପଣମାନେ ଆପଣଙ୍କର ପ୍ରାଣ ପ୍ରିୟା ସହିତ ଯେତେବେଳେ ଆପଣ କଥା ହେଉଥାନ୍ତି, ସେତେବେଳେ ସବୁ ଜିନିଷ ଆପଣ ଆଲୋଚନା କରନ୍ତି ନା, ଆଜି ମୁଁ ଏଇଆ କଲି, ସେଇଆ କଲି, ଆଜି ଏଠିକି ଯାଇଥିଲି, ସେଠିକି ଯାଇଥିଲି। ଠିକ୍ ସେମିତି ଆପଣମାନେ ମଧ୍ୟ, ମହାପ୍ରଭୁ ତ ହେଉଛନ୍ତି ଆମର ପ୍ରାଣ ପୁରୁଷୋତ୍ତମ, ମହାପ୍ରଭୁ ଆମର ପ୍ରାଣରେ ବସବାସ କରନ୍ତି। ତେଣୁ ମହାପ୍ରଭୁଙ୍କୁ ମଧ୍ୟ ଆମେ ଆମର ସବୁ ପ୍ରକାର ଅଳି ଅର୍ଦ୍ଦଳି ସବୁ ଗୁହାରି ଆମେ କରିପାରିବା, ନିଶ୍ଚିନ୍ତ ଭାବରେ କରିପାରିବା ମହାପ୍ରଭୁଙ୍କୁ। ତେଣୁ ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ଆପଣଙ୍କୁ ଯଦି ମୁଁ ମୋର କର୍ମଫଳ ସମର୍ପଣ କରିଦେବି ନା, ଆପଣ ନିଶ୍ଚିନ୍ତ ଭାବରେ ଖୁସି ହେବେ ମଣିମା, ନିଶ୍ଚିନ୍ତ ଭାବରେ ଆପଣ ଖୁସି ହେବେ। ଆଉ ଗୋଟେ ରହିଲା ଶେଷ, ମହାପ୍ରଭୁଙ୍କର ଶେଷ ଦ୍ରବ୍ୟ, ସେ ହେଉଛି ଜଳ ବା ତୋୟମ ଯେଉଁଟା କୁହାଯାଏ। ମହାପ୍ରଭୁଙ୍କୁ କେଉଁ ପୁଷ୍ପରେ, କେଉଁ ଜଳରେ ଆମେ ସମ୍ବର୍ଦ୍ଧିତ କରିବା? ନିଜର ଅଶ୍ରୁ ରୂପକ ଜଳରେ। ମହାପ୍ରଭୁଙ୍କୁ ଗୋଟେ ନିର୍ମଳ ମନ ଧରି, ଗୋଟେ ସୁମନ ଧରି ଆମେ ମହାପ୍ରଭୁଙ୍କୁ ନିଜର କରପତ୍ରରେ ହାତ ଯୋଡ଼ି ବିନୀତ ଅନୁରୋଧ କରିବା, ହେ ମଣିମା, ମୋର କର୍ମଫଳକୁ ଆପଣଙ୍କ ଆଗରେ ଅଜାଡ଼ି ଦେଲି ମଣିମା, ଯାହା କରିବା କଥା କରନ୍ତୁ, କାରଣ ମୋର ଆଉ କେହି ନାହାନ୍ତି। ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଆପଣଙ୍କ ଛଡ଼ା କିଏ ଅଛି ଯେ ମୋର? ହେ ମଣିମା, ଆପଣଙ୍କ ଛଡ଼ା କିଏ ଅଛି ମୋର? ଆଉ କେହି ବି ନାହାନ୍ତି। ତେଣୁ ତ୍ୱମେବ ସର୍ବಂ ମମ ଦେବ ଦେବ, ଆପଣ ମୋର ସବୁ କିଛି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଯଦି ମଣିମା ଆପଣଙ୍କର ମୋର, ମୁଁ ଯଦି ଭାସିଲେ ଆପଣଙ୍କୁ ଖୁସି ଲାଗିବ, ତେଣୁ ଆପଣ ମୋତେ ଭସେଇ ଦିଅନ୍ତୁ। ଆପଣଙ୍କର ସେଇ ଅଧା ଚାନ୍ଦ ଅଧରରେ ମୁଁ ଆପଣଙ୍କର ସେ ହସ ଟିକକୁ ଦେଖିବାକୁ ଚାହେଁ ମଣିମା, ଆପଣଙ୍କର ହସ ଟିକେ ଦେଖିବାକୁ ଚାହେଁ। ଇଏ ହେଉଛି ପ୍ରୀତିର ଲକ୍ଷଣ ଆଜ୍ଞା। ଯେତେ ମନା କଲେ, ଯେତେ ଭଗବାନ ଯେତେ ମନା କଲେ ମଧ୍ୟ ଭକ୍ତଟେ କେବେ ମାନେନି। ପ୍ରୀତିର ଛଅଟା ଲକ୍ଷଣ ଅଛି, କ'ଣ ଜାଣନ୍ତି? ଦଦାତି ପ୍ରତିଗୃହଣାତି, ଆପଣ ଦଉଥିବେ, ମହାପ୍ରଭୁ ଆପଣଙ୍କୁ ଦଉଥିବେ। ଗୁହ୍ୟମାଖ୍ୟାତି ପୃଚ୍ଛତି, ଆପଣ ଭଗବାନଙ୍କର ଗୁହ୍ୟ କଥା ପ୍ରଶ୍ନ କରୁଥିବେ ମହାପ୍ରଭୁଙ୍କୁ, ମହାପ୍ରଭୁ ତାଙ୍କର ଅଧା ଚାନ୍ଦ ଅଧରରେ ଆପଣଙ୍କୁ ମଧ୍ୟ ଉତ୍ତର ଦଉଥିବେ। ଆଉ ମହାପ୍ରଭୁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରୁଥିବେ, କେମିତି ଅଛୁରେ, ଭଲ ଅଛୁ, କ'ଣ ଚାଲିଛି, ତ ପରିବାର କେମିତି ଚାଲିଛି, ମହାପ୍ରଭୁ ଏମିତି ମଧ୍ୟ ପ୍ରଶ୍ନ କରୁଥିବେ। ଭୁଙ୍କ୍ତେ ଭୋଗୟତେ ଚୈବ, ଆପଣ ମହାପ୍ରଭୁଙ୍କୁ ଖୁଆଉଥିବେ, ମହାପ୍ରଭୁ ଆପଣଙ୍କୁ ଖୁଆଉଥିବେ। ଭୁଙ୍କ୍ତେ ଭୋଗୟତେ ଚୈବ ଷଡ଼ବିଧା ପ୍ରୀତି ଲକ୍ଷଣମ, ପ୍ରୀତିର ଇଏ ଆଜ୍ଞା ଛଅଟା ଲକ୍ଷଣ। ଏ ଭାବପ୍ରବଣର ଜାତି, ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କେବେ ଆଡ଼ ଆଖିରେ ଦେଖିନି, ମହାପ୍ରଭୁଙ୍କୁ ତାଙ୍କ ତାର ସର୍ବସ୍ୱ ବୋଲି ମାନି ଆସିଛି। ଯଦି ଆପଣଙ୍କୁ କେହି କେବେ ପ୍ରଶ୍ନ କରନ୍ତି, ଏ ପ୍ରୀତିର ଯେଉଁ ଲକ୍ଷଣ, ଯେଉଁ ଛଅଟା ଲକ୍ଷଣ ଅଛି, ଏ ପ୍ରୀତି ଲକ୍ଷଣ କେଉଁଠୁ ସୃଷ୍ଟି, ତ ଆପଣମାନେ ନିଶ୍ଚୟ ଭାବରେ ତାଙ୍କୁ ଉତ୍ତର ଦେବେ କି ମହାରାଣୀ ଗୁଣ୍ଡିଚାଙ୍କଠୁ ଏ ପ୍ରୀତିର ଲକ୍ଷଣ ସୃଷ୍ଟି। କେମିତି ନା ମହାପ୍ରଭୁ ଯେତେବେଳେ ମହାରାଣୀ ଗୁଣ୍ଡିଚାଙ୍କୁ ଯେତେବେଳେ ମହାପ୍ରଭୁ ପ୍ରଶ୍ନ କରୁଛନ୍ତି କି ଆଲୋ ମା, ମୁଁ ତୋ ଘରକୁ ଯିବି, ତୋର ପାଖରେ ରହିବି, ପୁଅ ହେଇକି ରହିବି, ମୋତେ କ'ଣ ଦବୁ କହିଲୁ? ତ ଗୁଣ୍ଡିଚା ରାଣୀ ବଡ଼ ଚମତ୍କାର ଢଙ୍ଗରେ ଉତ୍ତର ଦିଅନ୍ତି, ଯେତେ ଖାଉଥିବୁ ସେତେ ଦଉଥିବି, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ଲୀଳା ଚଳେ ଜଗନ୍ନାଥ। ଯାହା ଖାଉଥିବୁ ତାହା ଦଉଥିବି ରେ ପୁଅ, ଯାହା ତୁ ଖାଇବୁ ତାହା ତୋତେ ଦେବି, ତୋ ହାତ କେବେ ଶୁଖିବାକୁ ଦେବିନି। ଖାସ୍ ସେଇଥିପାଇଁ ବୋଲି ମହାପ୍ରଭୁଙ୍କର ହସ୍ତରେ ଯେଉଁ, ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଯେଉଁ ସୁଦର୍ଶନ ମହାରାଜ ବିଗ୍ରହ ଶୋଭା ପାଉଥିଲେ, ସେ ଦଣ୍ଡାକାର ରୂପ ନେଇଗଲେ ମହାରାଣୀ ଗୁଣ୍ଡିଚାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ। ଏ ଭାବପ୍ରବଣର ଜାତି, ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କେବେ ଅଣଦେଖା କରିନି। ଯେତେବେଳେ ଗୋଟେ ଓଡ଼ିଆର ଘରେ ଯେତେବେଳେ ଗୋଟେ ଛୋଟ ଶିଶୁ ପୁତ୍ର କିମ୍ବା ଗୋଟେ କନ୍ୟାଟେ ଜନ୍ମ ହୁଏ ନା ଆଜ୍ଞା, 21 ଦିନ ମହାପ୍ରସାଦ ଲୋଡ଼େ ଏ ଓଡ଼ିଆଟେ। ଯେତେବେଳେ ସେ ଘରେ, ଯେତେବେଳେ ଘରେ କୌଣସି ପ୍ରକାରର ଶୁଭକର୍ମ ଅନୁଷ୍ଠିତ ହୁଏ, ଓଡ଼ିଆଟେ ମହାପ୍ରଭୁଙ୍କର ମହାପ୍ରସାଦକୁ ଲୋଡ଼େ। ଘରର ପ୍ରଥମ ନିମନ୍ତ୍ରଣ ପତ୍ରକୁ ମହାପ୍ରଭୁଙ୍କୁ ହିଁ ପ୍ରେରିତ କରେ ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରେ।
କି ହେ ମହାପ୍ରଭୁ, ମୋର ଅଲଗା ଯେତେ ବନ୍ଧୁ ଅଛନ୍ତି କେହି ନ ଆସିଲେ ଚଳିବ ପଛେକେ, ଆପଣ ନିଶ୍ଚୟ ଆସିବେ ମହାପ୍ରଭୁ, ଆପଣ ନିଶ୍ଚୟ ଆସିବେ। ଆଉ ଯେତେବେଳେ କାହାର ତିରୋଧାନ ହେଇଯାଏ, ଓଡ଼ିଆର ଘରେ ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ସେତେବେଳେ ଦଶାହ କର୍ମରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଏ ଓଡ଼ିଆ ଜାତି ଗ୍ରହଣ କରିବାକୁ କେବେ ମଧ୍ୟ ଭୁଲେ ନାହିଁ। ତେଣୁ ଯେଉଁ ଜାତି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଏତିକି ଶ୍ରଦ୍ଧା, ଏତିକି ଭକ୍ତି, ଏତିକି ଭଲ ପାଇବା ସହିତ ଆହ୍ଲାଦରେ ଆସ୍ୱାଦନ କରେ, ସେ ମହାପ୍ରଭୁଙ୍କୁ କେତେ ଭଲ ନ ପାଉଥିବ। ଏ ଓଡ଼ିଆର ଜାତି, ଏ ଭାବପ୍ରବଣତାର ଜାତି ମହାପ୍ରଭୁଙ୍କୁ ସବୁବେଳେ ଭଲ ପାଇ ଆସିଛି। ତେଣୁ ହେ ଭକ୍ତ ବନ୍ଧୁ, ଆମେ ସେଇ ପ୍ରୀତିପୂର୍ବକ ମହାପ୍ରଭୁଙ୍କୁ ଯଦି ପ୍ରାର୍ଥନା କରନ୍ତି, ତେବେ ମହାପ୍ରଭୁ ନିଶ୍ଚିତ ଭାବରେ ଖୁସି ହେବେ। ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ତାଙ୍କର କୃପା ବାରି ବରସେଇବେ, ଏହା ନିଃସନ୍ଦେହ। ଏତିକି ଆଶା ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ।